କାର୍ ଆଗରେ କେଉଁ ସବୁ ଜିନିଷ ରଖୁଛନ୍ତି, ଜାଣନ୍ତୁ କ'ଣ କୁହେ ବାସ୍ତୁଶାସ୍ତ୍ର। ଭୁଲରେ ବି ଏମିତି ଜିନିଷ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟମାନଙ୍କ ପାଇଁ ଆଧ୍ୟାତ୍ମିକତା ଏକ ଅବିଚ୍ଛେଦ୍ୟ ସମ୍ପର୍କ। କିନ୍ତୁ କେତେଜଣ ଭଗବାନଙ୍କୁ ଅଧିକ ବିଶ୍ୱାସ କରନ୍ତି। ଏ କ୍ରମରେ ସେମାନେ ସବୁ ସମୟରେ ଭଗବାନଙ୍କର ଉପସ୍ଥିତି ଆବଶ୍ୟକ କରନ୍ତି। ଏମିତିକି କାରର ଡ୍ୟାସବୋର୍ଡ ଉପରେ ମଧ୍ୟ ଈଶ୍ୱରଙ୍କର ଫଟୋ କିମ୍ବା ଛୋଟ ପ୍ରତିମୂର୍ତ୍ତି ରଖିଦିଅନ୍ତି। ହେଲେ ବାସ୍ତୁ ଅନୁଯାୟୀ କାରର ଡ୍ୟାସବୋର୍ଡ ଉପରେ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ରଖାଯାଇପାରିବ କି? ଯଦି ହଁ, ତେବେ କେଉଁ ନିୟମ ପାଳନ କରାଯିବା ଉଚିତ? ସାଧାରଣତଃ ଗଣେଶ, ହନୁମାନ, ଶିବ ଏବଂ ଅନ୍ୟ ଦେବତାମାନଙ୍କର ମୂର୍ତ୍ତି କାର ଡ୍ୟାସବୋର୍ଡରେ ରଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କାର ଡ୍ୟାସବୋର୍ଡରେ ଭଗବାନଙ୍କର ପ୍ରତିମା ରଖିବା ଶୁଭ ବୋଲି ବିବେଚନା କରାଯାଏ। ଅନେକ ଲୋକେ ବିଶ୍ୱାସ କରନ୍ତି କି କାର ଡ୍ୟାସବୋର୍ଡ ଉପରେ ଗଣେଶଙ୍କର ପ୍ରତିମା ରଖିଲେ ରାସ୍ତାରେ ଥିବା ବାଧା ଦୂର ହୋଇଯାଏ। ଏକ ଉଡ଼ନ୍ତା ହନୁମାନଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯଦି କାର ଡ୍ୟାସବୋର୍ଡରେ ଭଗବାନଙ୍କର ପ୍ରତିମା ରଖାଯାଏ, ତେବେ ଏଥିପାଇଁ କିଛି ନିୟମ ମଧ୍ୟ ପାଳନ କରାଯିବା ଉଚିତ। ସେଥିପାଇଁ କାରରେ କେବେ ବି ଧୂମ୍ରପାନ କରନ୍ତୁ ନାହିଁ କିମ୍ବା ମଦ୍ୟପାନ କରନ୍ତୁ ନାହିଁ, ମାଂସ ଖାଆନ୍ତୁ ନାହିଁ। ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପାଳନ କରିବାକୁ ହୁଏ। କାରରେ ଡ୍ରାଇଭର ଏବଂ ଯାତ୍ରୀଙ୍କ ସମ୍ମୁଖରେ ଥିବା ଡ୍ୟାସବୋର୍ଡରେ ଦେବତାମାନଙ୍କର ପ୍ରତିମା ରଖିବା ଉଚିତ। ସେସବୁକୁ ପ୍ରତିଦିନ ଏକ ସଫା କପଡ଼ାରେ ସଫା କରିବା ଉଚିତ। ଭଙ୍ଗା କିମ୍ବା ନଷ୍ଟ ହୋଇଥିବା ପ୍ରତିମାଗୁଡ଼ିକୁ ଆଦୌ ରଖନ୍ତୁ ନାହିଁ। ଯଦି ସେଗୁଡ଼ିକ ନଷ୍ଟ ହୋଇଯାଏ, ତୁରନ୍ତ ସେସବୁକୁ ପାଣିରେ ବିସର୍ଜନ କରିଦିଅନ୍ତୁ। Bureau report, Odisha Bhaskar.